ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଯେବେ ଯେବେ ଧରାପୃଷ୍ଠରେ ହିଂସା, ଅନ୍ୟାୟ, ଅନୀତି ବଢ଼ିଚାଲେ, ସେତେବେଳେ ସ୍ୱୟଂ ଭଗବାନ ମର୍ତ୍ତ୍ୟପୁରକୁ ମାନବ ରୂପରେ ଆସି ମାନବ ଜାତିର ରକ୍ଷା କରିଥାନ୍ତି। ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ଉଦ୍ଧାର କରନ୍ତି ସମଗ୍ର ପ୍ରାଣୀ ଜଗତକୁ। ଏଇଭଳି ଭାବେ ପୃଥିବୀ ମାତା ଦୁଷ୍ଟ ରାଜା ଓ ଶାସକମାନଙ୍କ ଯୋଗୁଁ ଅନେକ କଷ୍ଟ ଓ ଯନ୍ତ୍ରଣା ପାଇଥିଲେ। ତେଣୁ ସେ ପ୍ରଭୁ ବ୍ରହ୍ମାଙ୍କ ନିକଟକୁ ଯାଇ ତାଙ୍କୁ ବସୁଧାର ରକ୍ଷା ନିମନ୍ତେ ପ୍ରାର୍ଥନା କଲେ। ପ୍ରଭୁ ବ୍ରହ୍ମା ତୁରନ୍ତ ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରିଲେ। ଏହାପରେ ବ୍ରହ୍ମାଣ୍ଡର ପାଳନକର୍ତ୍ତା ପ୍ରଭୁ ବିଷ୍ଣୁ ଜନକଲ୍ୟାଣ ନିମନ୍ତେ ତାଙ୍କର ଅଷ୍ଟମ ଅବତାର କୃଷ୍ଣ ଭାବରେ ଗ୍ରହଣ କରିଥିଲେ ଏବଂ ପୃଥିବୀରେ ଜନ୍ମ ନେଇଥିଲେ। ପ୍ରଭୁ ବିଷ୍ଣୁ କୃଷ୍ଣ ଅବତାରରେ ଦେବକୀଙ୍କ ଗର୍ଭରେ ରହିଥିଲେ। ତେବେ ବିଷ୍ଣୁ ଦେବକୀଙ୍କ ଗର୍ଭରୁ କାହିଁକି ଜନ୍ମ ନେଇଥିଲେ? ଏହାର କାରଣ ହେଲା, ଦେବକୀ ଏବଂ ବସୁଦେବ ବହୁ ପୂର୍ବରୁ ଅର୍ଥାତ୍ ପୂର୍ବ ଜନ୍ମରୁ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଯେ ସେ ତାଙ୍କର ପୁତ୍ର ରୂପେ ଜନ୍ମ ନିଅନ୍ତୁ। ତେଣୁ ପ୍ରଭୁ ଜନ୍ମ ନେବା ପୂର୍ବରୁ ଦେବକୀ ଓ ବସୁଦେବଙ୍କୁ ତାଙ୍କ ପୂର୍ବ ଜନ୍ମର ପ୍ରାର୍ଥନା କଥା ଜଣାଇଥିଲେ। ସେହି ଘଟଣା ପୂର୍ବରୁ ଦୁଷ୍ଟ କଂସ ଆକାଶବାଣୀ ଶୁଣିଥିଲା ଯେ ତାଙ୍କ ଭଉଣୀର ଅର୍ଥାତ୍ ଦେବକୀଙ୍କ ଅଷ୍ଟମ ସନ୍ତାନ ତା ମୃତ୍ୟୁର କାରଣ ହେବ। ଆକାଶବାଣୀ ଶୁଣିବା ପରେ କଂସ ତାର ଭଉଣୀ ଏବଂ ବସୁଦେବଙ୍କୁ ଏକ କାରାଗାରରେ ବନ୍ଦୀ କରିଦେଲା। ବାସ୍ତବରେ କଂସ ଦେବକୀଙ୍କୁ ହତ୍ୟା କରିବାକୁ ଚାହୁଁଥିଲା, କିନ୍ତୁ ବସୁଦେବ ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଦେବକୀଙ୍କୁ ଛାଡ଼ି ଦିଅନ୍ତୁ ଏବଂ ତା ବଦଳରେ ସେ ତାଙ୍କର 8ଟି ସନ୍ତାନକୁ ତାଙ୍କ ହାତରେ ସମର୍ପିବେ। ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ହେଲା, କଂସ କାରାଗାରକୁ ଯାଇ ପିଲାଟିକୁ ସେହି ସମୟରେ ହତ୍ୟା କରିଥିଲା। ଏହିପରି ଭାବେ କଂସ କ୍ରମାଗତ ଭାବେ 6ଟି ଶିଶୁର ନିର୍ମମ ହତ୍ୟା କରିଥିଲା। ସପ୍ତମ ଥର ପାଇଁ ଯେତେବେଳେ ଦେବକୀ ଗର୍ଭବତୀ ହେଲେ, ସେତେବେଳେ ଆଲୌକିକ ଘଟଣା ଘଟିବାକୁ ଆରମ୍ଭ ହେଲା। ଈଶ୍ୱରୀୟ ଯୋଜନା ଅନୁଯାୟୀ ଦେବକୀଙ୍କ ସପ୍ତମ ସନ୍ତାନ ତାଙ୍କର ଗର୍ଭରୁ ବସୁଦେବଙ୍କ ପ୍ରଥମ ପତ୍ନୀ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ ହୋଇଥିଲା ଏବଂ ଏହି ଉପାୟରେ ଦେବକୀ ଏବଂ ବସୁଦେବଙ୍କ ସପ୍ତମ ସନ୍ତାନ ସୁରକ୍ଷିତ ଭାବରେ ଜନ୍ମ ହୋଇଥିଲା। ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ହେଲା, ସେ ଥିଲେ ପ୍ରଭୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ମଧ୍ୟରାତ୍ରରେ ସମସ୍ତେ ଶୋଇଥିବା ଅବସ୍ଥାରେ ଜନ୍ମ ନେଇଥିଲେ। ତେବେ ବିଷ୍ଣୁଙ୍କ ଆଦେଶ ଅନୁଯାୟୀ ବସୁଦେବ ଶିଶୁ କୃଷ୍ଣଙ୍କୁ ଚମତ୍କାର ଏବଂ ଗୁପ୍ତ ଭାବରେ ମଧ୍ୟରାତ୍ରିରେ ଯମୁନା ନଦୀ ପାର କରି ଗୋକୁଳକୁ ନେଇଯାଇଥିଲେ ଏବଂ ସେଠାରେ ମାତା ଯଶୋଦାଙ୍କର ଜନ୍ମ ହୋଇଥିବା ଶିଶୁକନ୍ୟା ଅର୍ଥାତ୍ ବିଜୁଳି କନ୍ୟା ସହ ଯଶୋଦାଙ୍କର ଅଜ୍ଞାତରେ ଶିଶୁ ଆଦାନ ପ୍ରଦାନ କରିଥିଲେ। ଯେତେବେଳେ କଂସ ଅଷ୍ଟମ ସନ୍ତାନର ଜନ୍ମ ବିଷୟରେ ଜାଣିଲା, ସେ ପୂର୍ବ ପରି କାରାଗାରକୁ ଆସିଲା ଏବଂ ଯେତେବେଳେ ସେ ଶିଶୁଟିକୁ ହତ୍ୟା କରିବା ପାଇଁ ଉଦ୍ୟତ ହେଲା, ସେତେବେଳେ ମା ବିଜୁଳି କନ୍ୟା ତା କବଳରୁ ମୁକ୍ତ ହୋଇ ଉଚ୍ଚ ସ୍ୱରରେ ହସି ହସି କହିଲେ, ରେ କଂସ, ତୋର ମୃତ୍ୟୁର କାରଣ ଗୋକୁଳରେ ଅଛି। କଂସ ଏହା ଶୁଣି ଚକିତ ହୋଇଯାଇଥିଲା ଏବଂ ସେହିଠାରୁ ତାର ପତନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପରିଶେଷରେ ଶ୍ରୀକୃଷ୍ଣଙ୍କ ହାତରେ କଂସର ବଧ ହୋଇଥିଲା। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ପ୍ରଭୁ କୃଷ୍ଣଙ୍କ ଜନ୍ମ ମନୁଷ୍ୟମାନଙ୍କ ପାଇଁ ଆଶୀର୍ବାଦ ସଦୃଶ ଥିଲା। ଯେତେବେଳେ ସମଗ୍ର ପ୍ରାଣୀ ଜଗତ ଦୁଷ୍ଟ ଶକ୍ତି ପାଇଁ ବହୁତ କଷ୍ଟ ପାଆନ୍ତି, ସେତେବେଳେ ଭଗବାନ ଅବତାର ଗ୍ରହଣ କରି ଜଗତର ଉଦ୍ଧାର କରନ୍ତି। ଶ୍ରୀକୃଷ୍ଣ ତାଙ୍କ ଜୀବନରେ ଅନେକ କିଛି ହରେଇଛନ୍ତି। ପ୍ରଥମେ ମା ଓ ପରେ ପିତା। ପୁଣି ଯେତେବେଳେ ନନ୍ଦ ଯଶୋଦା ମିଳିଗଲେ, ସେମାନଙ୍କୁ ବି ଛାଡ଼ିବାକୁ ପଡ଼ିଲା। ସାଙ୍ଗସାଥି, ପୁଣି ତାଙ୍କର ଅତି ପ୍ରିୟ ରାଧାଙ୍କୁ ବି ଛାଡ଼ିଲେ। ଗୋକୁଳ ଛାଡ଼ିଲେ, ପୁଣି ମଥୁରା ବି ଛାଡ଼ିଲେ। ଶ୍ରୀକୃଷ୍ଣ ତାଙ୍କ ଜୀବନ କାଳରେ କିଛି ନା କିଛି ହରେଇଛନ୍ତି। ଆଉ ଯାହା ସିଏ ହରେଇ ନଥିଲେ, ତାହା ଥିଲା ତାଙ୍କ ଦେବତ୍ୱ, ତାଙ୍କର ଆନନ୍ଦ ଏବଂ ସକାରାତ୍ମକତା। ଶ୍ରୀକୃଷ୍ଣ ଦୁଃଖର ପ୍ରତୀକ ନୁହନ୍ତି, ଉତ୍ସବର ପ୍ରତୀକ ଅଟନ୍ତି। ସବୁକିଛି ହରେଇବା ପରେ ବି କିପରି ଖୁସିରେ ରହିପାରିବେ, ଏହି ବାର୍ତ୍ତା ଲୀଳାମୟ ଠାକୁର ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା ମିଳିଥାଏ। ପବିତ୍ର ଜନ୍ମାଷ୍ଟମୀର ଏହି ଶୁଭ ଅବସରରେ ୟୁଟ୍ୟୁବ୍ ଚ୍ୟାନେଲ ରଙ୍ଗ ବେରଙ୍ଗ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜୟ ଶ୍ରୀକୃଷ୍ଣ।